ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଁ ପୂର୍ଣ୍ଣ ସମୟ ଦେଇଛି। ଏବଂ ଆଉ ଗୋଟିଏ ଘଟଣା ଯେଉଁଟାକ ଜାଣିଥିବେ, କରୋନା ସମୟରେ ମୁଁ ଏଇ ବିଦ୍ୟାଳୟ କାମରେ କଟକ ଯାଇଛି। କଟକରେ ଲାଇନ୍ ହେଇକି ସବୁ ଛିଡ଼ା ଯୋଉ ବୋର୍ଡ ଅଫିସରେ।
ଆଜି ପର୍ଯ୍ୟନ୍ତ ଅବିରତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଏବଂ ଏହି ବିଦ୍ୟାଳୟର ମୁଖ୍ୟ ବିନ୍ଧାଣୀ ଥିଲେ ଆମର ପ୍ରଧାନ ଶିକ୍ଷକ, ଆମ ସମସ୍ତଙ୍କର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳଭଦ୍ର ରାଉତ ସାର୍। ସେ ତାଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରେ ଏହି ବିଦ୍ୟାଳୟରୁ ବହୁତ ଭଲ ଶିକ୍ଷକ ଛାତ୍ର ସମନ୍ୱୟ ରକ୍ଷା କରିଛନ୍ତି, ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିଛନ୍ତି ଏବଂ ତାଙ୍କ ଦ୍ୱାରା ପାଠପଢ଼ା ଛାତ୍ରମାନେ ଆଜି ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ ପଦପଦବୀରେ ରହି ଏ ବିଦ୍ୟାଳୟର ଶୋଭା ମଣ୍ଡନ କରୁଛନ୍ତି। ମୁଁ ମଧ୍ୟ ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ଗତ 2000 ମସିହାରେ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାଳୟ ସହ ସଂଶ୍ଳିଷ୍ଟ ଅଛୁ। ଏବଂ ଗର୍ବ ଲାଗୁଛି, ଏତେ ବର୍ଷ ପରେ ବିଦ୍ୟାଳୟକୁ ଫେରି ଯେଉଁ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଯେଉଁ ସ୍ନେହ, ଆଦର, ଭଲ ପାଇବା, ଆଶୀର୍ବାଦ ଅଛି, ଏପର୍ଯ୍ୟନ୍ତ ମଧ୍ୟ ସେ ଅତୁଟ ରହିଛି। ଆଶା କରୁଛି ସାର୍ଙ୍କର ବିଦାୟକାଳୀନ ଜୀବନ ନିଶ୍ଚିତ ଭାବରେ ଶୁଭମୟ ହେଉ, ସୁସ୍ଥ ଜୀବନ ଯାପନ କରନ୍ତୁ, ନିରୋଗ ରୁହନ୍ତୁ ଏବଂ ଏଇଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ସେମାନେ ଭବିଷ୍ୟତରେ କିଭଳି ଭଲ ମଣିଷ ଗୋଟେ ହେଇପାରିବେ।
ଆଗାମୀ ଦିନରେ ଆମର ଯେଉଁ ପୁରାତନ ବା ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁ ନୂଆ ଛାତ୍ରଛାତ୍ରୀ, ଏ ବିଷୟରେ ଆପଣ କ'ଣ ତାଙ୍କମାନଙ୍କୁ କ'ଣ ବାର୍ତ୍ତା ଆପଣ ଦେବେ?
ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରାସ୍ତା ପ୍ରଦର୍ଶିତ କରୁଛନ୍ତି, ସେଇଟା ସବୁଠାରୁ ଭଲ ରାସ୍ତା, ତାକୁ ମାନନ୍ତୁ। ସେମାନେ ଆପଣଙ୍କର ଉନ୍ନତି ଚାହାନ୍ତି, ଶୁଭ ମଙ୍ଗଳ କାମନା କରନ୍ତି। ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ପଦେ ପାଇଁ ଆମେ ଆଜି ମଣିଷ ହେଇପାରୁଛୁ। ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଉପଦେଶ ଦେବି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ତାଙ୍କ ପଦାଙ୍କ ଅନୁସରଣ କରି ନିଶ୍ଚିନ୍ତ ଭାବରେ ଜୀବନରେ ସେ ସୁଯୋଗ୍ୟ ସନ୍ତାନ ଏ ମାଟିର ହେଇପାରିବେ।
ଧନ୍ୟବାଦ।
ମୁଁ ବଳଭଦ୍ର ରାଉତ, ପ୍ରଧାନ ଶିକ୍ଷକ, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ହରିରାଜପୁର, ବାଙ୍କୀ, କଟକ। ମୋର ଆଜି ଏ ବିଦ୍ୟାଳୟରେ ଶେଷ ଦିବସ, ଆଜି ଅବସର ନେଉଛି। ମୁଁ 1991 ମସିହା ଜୁଲାଇ 15 ତାରିଖରେ ବିଦ୍ୟାଳୟରେ ଯୋଗଦାନ କରିଥିଲି। ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ଏ ବିଦ୍ୟାଳୟରେ ମୁଁ କାର୍ଯ୍ୟ କରିଛି ଏବଂ ଅନେକ ଘାତ ପ୍ରତିଘାତ ଭିତରେ ଏ ବିଦ୍ୟାଳୟର ଗଠନ ଠାରୁ ଆରମ୍ଭ କରିକି ଆଜିର 100% ରେଜଲ୍ଟ ହେବା ପର୍ଯ୍ୟନ୍ତ ଯେଉଁ ସଫଳତା, ଏ ଦୀର୍ଘ 33 ବର୍ଷ କାଳର ସାଧନା ବଳରେ ଆଜି ମୁଁ ଏ ବିଦ୍ୟାଳୟରୁ ବିଦାୟ ନେଉଛି। ଏବଂ ଏଠିକାର ଶିକ୍ଷକ, ଶିକ୍ଷା କର୍ମଚାରୀ ଏବଂ ପିଲାମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୁଁ ପାଇଛି, ଯାହା ମୁଁ ଜୀବନରେ କେବେ ଭୁଲିପାରିବି ନାହିଁ। ଏବଂ ପରିଚାଳନା ପରିଷଦର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ସେମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ପଞ୍ଚାୟତର ସରପଞ୍ଚ, BLC member ଏବଂ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ସମାଜସେବୀମାନେ ମଧ୍ୟ ଏ ବିଦ୍ୟାଳୟର ଗଠନରେ ବହୁତ ସହଯୋଗ କରିଥିଲେ। ତେଣୁ ଏ ଦୀର୍ଘ ବର୍ଷ ଭିତରେ ଅନେକ ତିକ୍ତ ଅନୁଭୂତି ମଧ୍ୟ ଅଛି, ଯେଉଁଟାକି କହିଲେ ମନରେ ଦୁଃଖ ଆସୁଛି। ମୁଁ ଏ ବିଦ୍ୟାଳୟରେ ଥିଲାବେଳେ ଯେତେବେଳେ କରୋନା ହେଲା, ସେତେବେଳେ ମଧ୍ୟ ମୁଁ କରୋନା ଆଫେକ୍ଟେଡ଼ ହେଇଥିଲି, ଯେଉଁଟାକ ବିଦ୍ୟାଳୟର କାର୍ଯ୍ୟ ପାଇଁ ମୁଁ ଯାଇଥିଲି କଟକ। ଏବଂ ଏଇ ବିଦ୍ୟାଳୟରେ ଥାଇ ମଧ୍ୟ ମୁଁ ମୋର ପିତାମାତାଙ୍କୁ ମଧ୍ୟ ହରେଇଛି, ଯେଉଁଟାକି ମୃତ୍ୟୁ ସମୟରେ ତାଙ୍କ ପାଖରେ ମୁଁ ଉପସ୍ଥିତ ହୋଇପାରିନି। ତେଣୁ ନିଷ୍ଠାର ସହିତ ମୁଁ ଏ ବିଦ୍ୟାଳୟରେ କାର୍ଯ୍ୟ କରିଛି ଏବଂ ଆଜି ମୁଁ ବିଦାୟ ନେଉଛି। ସରକାରଙ୍କର ଯେଉଁ ନୀତି ନିୟମ ସବୁ ଅଛି, ସେଥିରେ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଅବସର ନେଲେ ତାର ସେଇଦିନ ପ୍ରୋଭିଜନାଲ୍ ପେନ୍ସନ୍ ହେଉଛି। କିନ୍ତୁ ଆଜିର ଆମର ଏଇ ବ୍ଲକ୍ ଗ୍ରାଣ୍ଟ ବା ନ୍ୟୁ ଏଡେଡ଼ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକ ଯେତେବେଳେ ଅବସର ନେଉଛି, ସେତେବେଳେ ସେ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଯାଉଛି। ତେଣୁ ଇଏ ବଡ଼ ଦୁଃଖର କଥା। ତେଣୁ ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ମୋ ପୂର୍ବରୁ ଅନେକ ଶିକ୍ଷକ, ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟରୁ ଅବସର ନେଇଛନ୍ତି। ଆମ ବିଦ୍ୟାଳୟରେ ମଧ୍ୟ 2 ଜଣ ଶିକ୍ଷକ ଅବସର ନେଇସାରିଛନ୍ତି ଏବଂ ମୁଁ ମଧ୍ୟ ଆଜି ତୃତୀୟ ପାଳିରେ ମୋର ମଧ୍ୟ ପାଳି ପଡ଼ିଛି। ତେଣୁ ଏଇଭଳି ଭାବରେ ଆମର ଏଇ ବିଦ୍ୟାଳୟ ଦୀର୍ଘ 33 ବର୍ଷ 34 ବର୍ଷ ଭିତରେ 3300 ପିଲା ଆମର ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ସେମାନଙ୍କ ଭିତରୁ ଅନେକ ଭଲ ପୋଜିସନରେ ଥାଇ ମଧ୍ୟ କିଏ ଡକ୍ଟର, ଇଞ୍ଜିନିୟର ହେଇ ବା ପ୍ରଫେସର ହେଇ ମଧ୍ୟ ବାହାର ଦେଶକୁ ଯାଇକି ତାଙ୍କର ରିସର୍ଚ୍ଚ କରି ପୁଣି ସେମାନେ ଫେରି ଆସିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଥାଇ ସେ ତାଙ୍କର ସଫଳତା କାହାଣୀ କହିଛନ୍ତି। ଏବଂ ଆଜିର ଏଇ ଦିବସରେ ଆମର ଯିଏ ମୁଖ୍ୟ ଅତିଥି ଥିଲେ, ସିଏ ହେଉଛନ୍ତି ଆମ ବାଙ୍କୀ ଡମପଡ଼ା ବ୍ଲକ ଦୁଇଟି ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ବା ବିଓ। ସିଏ ମଧ୍ୟ ଏଇ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ପୁରୁଣା ଛାତ୍ର। ତେଣୁ ସେ ତାଙ୍କର ସଫଳତାର କାହାଣୀ ମଧ୍ୟ ସେ ଆଜି ସଭାରେ ବର୍ଣ୍ଣନା କରିଥିଲେ ଏବଂ ତାଙ୍କଠାରୁ ସେ ଆମ ପାଇଁ ବହୁତ ଗର୍ବ ଏବଂ ଗୌରବ। ତେଣୁ ମୁଁ ଆଜିର ଏଇ ଦିବସରେ ସମସ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ, ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛି।